ନମସ୍କାର ସମସ୍ତଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଡିସ୍କସ୍ କରିବା କି ଯେ Odisha Government Servants Conduct Rule ବିଷୟରେ କି, ଯୋଉଟା କି ଓଡ଼ିଶା ସରକାରୀ ସେବାକାରୀଙ୍କର ଆଚରଣ ନିୟମ ବିଷୟରେ କି 1959 ବିଷୟରେ କି ଆମେ ଡିସ୍କସ୍ କରିବା, ଯୋଉଟା କି ଆପଣମାନଙ୍କୁ ଏଇ ନିୟମକୁ ବହୁତ ଭଲସେ ମନେ ରଖିବା ପାଇଁ ପଡିବ ଏବଂ ୟାକୁ ଉଲ୍ଲଂଘନ କରିବେ ନାହିଁ। ଉଲ୍ଲଂଘନ କଲେ ଆପଣଙ୍କୁ ସେଇ ଟାଇପର କି ପନିଶମେଣ୍ଟ ବି ହେଇପାରେ। ତେଣୁ ମୁଁ ଏଠି ଏବେ ଡିସ୍କସ୍ କରିବି ଯୋଉଟା କି ଆପଣମାନେ ବି କେହି ଜାଣିନଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର କି କଣ୍ଡକ୍ଟ ରୁଲ କଣ କଣ ଥାଏ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓଟାକୁ ଫୁଲ ଦେଖନ୍ତୁ ଏବଂ ସବସ୍କ୍ରାଇବ ଜରୁର କରନ୍ତୁ, କାହିଁକି ସବସ୍କ୍ରାଇବ ଯଦି ନ କରିବେ ତାହେଲେ ମୋ ଭିଡିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବନି। ତ ଏଠି ଆମେ ଡିସ୍କସ୍ କରିବା ମେନଲି ଫୋର ଟାଇପ ଜିନିଷ ଉପରେ କି ଫୋକସ କରିବା। ଫାର୍ଷ୍ଟ କହିଦଉଛି, ଏଟା ହଉଛି ପାର୍ଟ 1, ତାପରେ ପାର୍ଟ 2 ବି ଆସିବ। ତ ଏଠି ମୁଁ ମାତ୍ର ଚାରିଟା ପଏଣ୍ଟ ଉପରେ ମେନଲି ଫୋକସ କରିଛି, ଯୋଉଟା କି meaning of the government servant, government servant meaning କଣ ସେଇଟା ଆପଣ ଜାଣିପାରିବେ ଏଠି। ତ ଓବିଡିଏନ୍ସ ଟୁ ସୁପିରିୟର, ଯୋଉ ଉଚ୍ଚ କର୍ମଚାରୀ ରହିଲେ ତାଙ୍କର ଆଜ୍ଞା କେମିତି ମାନାଯିବ, ତାଙ୍କ କେମିତି ଅବିଡିଏନ୍ସ ରହିବା ତାଙ୍କ ପ୍ରତି, ସେଇଟା ବିଷୟରେ ଡିସ୍କସ କରିବା। ଏବଂ ଟେକିଂ ପାର୍ଟ ଇନ୍ ପଲିଟିକ୍ସ, ଏବେ ତ ଇଲେକ୍ସନ ଆସୁଛି ଅଲରେଡି, ତ ସେଥିପାଇଁ କି ଆପଣଙ୍କୁ ଜାଣିବା ଦରକାର କି ଯେ ଟେକିଂ ଯଦି ଇଲେକ୍ସନରେ କି ରାଜନୀତିରେ କି ଆପଣ କିଛି ବି ଅଂଶଗ୍ରହଣ କରୁଛନ୍ତି ତାହେଲେ କଣ ରୁଲ ହେଇପାରେ। Connection with press or radio, press କିମ୍ବା ରେଡିଓ ସହିତ କଣ କନେକ୍ସନ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କର କଣ ରହିବ, ତ ତା ସବୁ ବିଷୟରେ ଡିସ୍କସନ କରିବା। ତ ଚାଲନ୍ତୁ ଫୁଲ ଭିଡିଓ ଆପଣ ଦେଖିବେ, ଭିଡିଓକୁ ସ୍କିପ୍ ଜମା କରିବେନି, କାହିଁକି ବହୁତ ଇନଫର୍ମେସନ ଏଥିରେ କି ହେଇଯାଇଛି ଅଲରେଡି ଦିଆଯିବ ଏଠି। ତ ସେଥିପାଇଁ କି ଆପଣ ଚାଲନ୍ତୁ ଆଗ ବଢନ୍ତୁ। ତ ଏଠି ଆମେ ଫାର୍ଷ୍ଟ ଦେଖିବା କି ଡେଫିନେସନ ଅଫ ମିସକଣ୍ଡକ୍ଟ ବିଷୟରେ କି, ଓକେ। ତ ଡେଫିନେସନ ଅଫ ମିସକଣ୍ଡକ୍ଟ ଯୋଉ ମୁଁ କହୁଛି ଏଠି ମିସକଣ୍ଡକ୍ଟ ୱାର୍ଡଟା ଏଇଟା ଡିଫାଇନ କରାହେଇନି କୋଉଠି ବି। ଆପଣ ଯେତିକି ବି ପଢିବେ ଆପଣ କଣ୍ଡକ୍ଟ ରୁଲ, ସେଥିରେ କୋଉଠି ବି ଡିଫାଇନ କରାହେଇନି, ଓକେ। ତ ବଟ୍ ମିସକଣ୍ଡକ୍ଟ ବିଷୟରେ ଆମେ ଜାଣିବା କି ଯେ ୟାର ମିନିଂଟା କଣ। ମିନିଂ ହଉଛି ଆମର wrong conduct or improper conduct, okay. ଏଇଟା ଗୋଟେ ଏକ୍ସପ୍ରେସନ ଅଫ ୱାଇଡ ଆମ୍ପ୍ଲିଟ୍ୟୁଡ, ଯୋଉଟା କି ଭେରିଏସନ, ଏକ୍ସପ୍ରେସନ ର ବହୁତ ଭେରିଏସନ ଏଥିରେ କି ଆସେ, ଓକେ। ତ ମିସକଣ୍ଡକ୍ଟ ଯୋଉ ଅଛି ସେଇଟା ଡେଫିନେସନ ଟାକୁ ଡିଫାଇନ କରାହେଇଛି Black's Law Dictionary 6th edition page number 999। ଯଦି ପେଜ ନମ୍ବର 999 ରେ କି ଦେଖିବେ ଡିକ୍ସନାରୀରେ କି, ତାହେଲେ ଏଠି ଗୋଟେ ଯୋଉ ଏକ୍ସପ୍ରେସନ ଯୋଉ ଡେଫିନେସନ ଟା ଦିଆଯାଇଛି ସେଟା ହଉଛି deviation from duty, unlawful behaviour, improper wrong behaviour, इस तरह का ଏଇ ସବୁ ବିଷୟରେ କି ଏଇଟା ଦିଆହେଇଛି, ଓକେ। ତ ସିନୋନିମ୍ସ ହଉଛି ୟାର ଯେମିତି କି ମିସଡିମିନର, ମିସଟ୍ରିଟ୍, ମିସବିହେଭିୟର, ଏଇ ସବୁ ହଉଛି ତାର ସିନୋନିମ, ଯୋଉଟା କି ଅଫେନ୍ସ ବଗେରା ଏ ସବୁ ଜିନିଷ। ବଟ୍ not ନେଗ୍ଲିଜେନ୍ସ ଆଉ କେୟାରଲେସନେସ୍ ଏଥିରେ କି ଆସୁନି, ଓକେ। ୟାର ମିନିଂ ଅଲଗା ଆସୁଛି, ନେଗ୍ଲିଜେନ୍ସ ଆଉ କେୟାରଲେସନେସ୍ ଇଏ ସିନୋନିମ ଭିତରେ କି ଆସୁନି। ତ ଏଠି ଦେଖିବା କି any violation of rule 3 of Odisha Government Servant Conduct Rule is treated as misconduct. ଯୋଉ ରୁଲ 3 ଏଠି ଆମେ ଦେଖୁଛୁ, ରୁଲ 3 ଲେଖା ହେଇଛି, ତ ରୁଲ 3 ଏଇଟା କଣ, ଏଇଟା ଆଗକୁ ଆମେ ପଢିବା, ଓକେ। ଏଇଠି ଖାଲି ଜାଣି ରଖନ୍ତୁ ଯେ ରୁଲ 3 ଯଦି କଣ୍ଡକ୍ଟ ରୁଲ ଆପଣ ଯଦି ଭାয়োଲେସନ କଲେ ତାହେଲେ ସେଇଟାକୁ ଟ୍ରିଟେଡ କରାଯିବ ମିସକଣ୍ଡକ୍ଟ, ଓକେ। ତ ଏଠି ଆମେ ମିସକଣ୍ଡକ୍ଟର ଆଉ ଗୋଟେ ଡେଫିନେସନ ଦେଖିବା, ଯୋଉଟା କି J J Modi versus State of Bombay ର କି ଗୋଟେ କେସ୍ ଅଛି, ଯୋଉଥିରେ କି ସିଏ ଗୋଟେ ମିସକଣ୍ଡକ୍ଟର କି ଗୋଟେ ଡେଫିନେସନ କୁହାଯାଇଛି, ଯୋଉଟା କି କୁହାଯାଇଛି ଏଟା ଲ ହିସାବରେ ଆମେ ଯଦି ଦେଖିବା ତାହେଲେ act prejudicial to the interest or reputation of employer, ଠିକ ଅଛି। ଆପଣ ଯଦି ରେପୁଟେସନ ଅଫ ଇଣ୍ଟରେଷ୍ଟ ର କି ଏମ୍ପ୍ଲୟର କି ଯଦି ହ୍ୟାମ୍ପର କଲେ ତାହେଲେ ସେଟା ବି କୁହାଯାଏ misconduct, okay. Conduct is a peaceful discharge of duty. ତ ଇଏ ଏଇଟା ଦେଖନ୍ତୁ, conduct unsafe of employer, grossly immoral conduct duty, ଏଠି ଯେତିକି ବି ଲେଖା ହେଇଛି ଆପଣ ସେଇଟା ହଉଛି ଡେଫିନେସନ ଅଫ ମିସକଣ୍ଡକ୍ଟ। ତ ଠିକ ଅଛି, ଆପଣ ଏଇଟା ଭିଡିଓକୁ ପଜ କରିକି ବି ଆପଣ ପଢି ଦେଇ ପାରିବେ ଏଇ ଜିନିଷଟାକୁ ଯୋଉଟା ମୁଁ ଲେଖିଛି। ତ ଆଗକୁ ବଢିଯିବା ଟିକେ। ତ ଏଇଟା ଯୋଉ ଆମେ ଯୋଉ କଣ୍ଡକ୍ଟ ରୁଲ ପଢୁଛୁ ସେଇଟାକୁ ରୁଲଟାକୁ ଫ୍ରେମ କରାଯାଇଛି provision to article 309, okay. ଏଇଟା ଆପଣ ମନେ ରଖନ୍ତୁ, ଏଇଟା ବହୁତ ଟାଇମରେ ଏକ୍ସାମରେ ବି ପଡିପାରେ। ଆପଣ ଯଦି ପଲିଟିରେ ଏକ୍ସାମ ବି ଦଉଛନ୍ତି ତାହେଲେ ବି ଏଇଟା ପଡିପାରେ, ଏବଂ କେବେ ବି ଆପଣ ଯଦି ଡିପାର୍ଟମେଣ୍ଟାଲ ଏକ୍ସାମ ଦଉଛନ୍ତି ତା ଉପରେ ବି ଏଇଟା କ୍ୱେଶ୍ଚନ ଆସିପାରେ। ତ Article 309 of Constitution of India, ଏଥିରେ କି ଆପଣଙ୍କର ଏଇ ରୁଲଟା ଫ୍ରେମ କରାଯାଇଛି, ଓକେ। ଏଇଠି କହୁଛି କି ଯେ ରୁଲ 1 ଯୋଉ କହୁଛି, ରୁଲ 2ଟା ଯୋଉଟା କହୁଛି government means appropriate government. Appropriate government means either ହେଇପାରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇପାରେ, ରାଜ୍ୟ ସରକାର ହେଇପାରେ, କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହେଇପାରେ, ଯୋଉଟା କି ଭାରତ ସରକାର, ଯୋଉଠି କି ଆପଣଙ୍କର କୋଉ ବି ଏମ୍ପ୍ଲୟି ଯୋଉଠି କି କରେଣ୍ଟଲି ୱାର୍କିଂ କରୁଛନ୍ତି ତାକୁ ଆମେ କହିବା ଆପ୍ରୋପ୍ରିଏଟ ଗଭର୍ଣ୍ଣମେଣ୍ଟ, ଓକେ। ଏଠି ଆଉ ଗୋଟେ ଜିନିଷ ବି ଡିଫାଇନ କରାଯାଇଛି ଯୋଉଟା କି ଫ୍ୟାମିଲି। ଫ୍ୟାମିଲି ମାନେ କଣ ଏଇଥିରେ ବି ଡିଫାଇନ କରାଯାଇଛି। ଫ୍ୟାମିଲି ମିନ୍ସ ହଉଛି ୱାଇଫ ଓର ହଜବେଣ୍ଡ ବି ହେଇପାରନ୍ତି, ଚିଲଡ୍ରେନ ବି ହେଇପାରନ୍ତି, କିମ୍ବା ଷ୍ଟେପ ଚିଲଡ୍ରେନ ବି କିଛି କେସେସରେ କି ହେଇପାରନ୍ତି, ଯୋଉଟା କି ଟର୍ମସ ଆଣ୍ଡ କଣ୍ଡିସନ ବି ଲାଗୁ ଅଛି, ଠିକ ଅଛି। ତ ଏଇଟା ଯୋଉ ଆମେ ରୁଲ 3 ସେ ଡିସ୍କସନ କରୁଥିଲୁ କି ରୁଲ 3 ଯୋଉଟା ଆପଣ ଯଦି ନ ମାନିବେ ସେଇଟା ହଉଛି ମିସକଣ୍ଡକ୍ଟ। ଏଇଟା ହଉଛି ସେଇଠି ଆମେ କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଇଟାକୁ ମେଣ୍ଟେନ କରିବା ଦରକାର, ଯୋଉଟା କି ଆବସଲ୍ୟୁଟ ଇଣ୍ଟିଗ୍ରିଟି ମେଣ୍ଟେନ କରିବା ଦରକାର, ଠିକ ଅଛି। ଆଉ ଡେକୋରମ, ଯୋଉ କଣ୍ଡକ୍ଟର କି ଡେକୋରମଟା ଆପଣ ଅଫିସରେ ଯାଉଛନ୍ତି, ଅଫିସ ଅନୁସାରେ ଯୋଉ ଡେକୋରମ ମେଣ୍ଟେନ କରିବା କଥା ସେଇଟା ବି ମେଣ୍ଟେନ କରିବା କଥା। ଏବଂ ଡିଭୋସନ ଟୁ ଡ୍ୟୁଟି, ଯୋଉଟା କି ଆପଣଙ୍କର ଯଦି ଡ୍ୟୁଟି ପ୍ରତି ଆପଣଙ୍କର ବହୁତ ଆପଣ ଡେଡିକେସନ ରଖିଥିବେ, ତ ସେଇଟାକୁ କହିଛି ସେଇଟା ବି ଆପଣ ମେଣ୍ଟେନ କରୁଥିବା ଦରକାର, ଓକେ। ଆପଣ ଏଇ ଜିନିଷ ଆପଣ କମିଟ ନ କରୁଥିବା ଦରକାର ଯୋଉଟା କି ପର୍ସନାଲ ଇମୋରାଲିଟି, ଓକେ। ଯେମିତି ହେଲା ଡ୍ରିଙ୍କିଂ କରୁଥିବେ କିମ୍ବା ସେକ୍ସ କରୁଥିବେ କିମ୍ବା gambling, damaging the reputation of government, ଏଇ ସବୁ କେସେସରେ କି ଆପଣଙ୍କର ଯେମିତି ଏଇ ଆକ୍ଟରେ କି ଯେମିତି ଆପଣ କିଛି ବି ଇନଭଲଭ ନଥିବେ, ଓକେ।
ଏବଂ ଯେମିତିକି failure to discharge duty properly, okay, likely to weaken position। ଆପଣଙ୍କର ଯେମିତିକି ଆପଣ କିଛି ବି ଡିସଚାର୍ଜ ଆପଣଙ୍କ ଡ୍ୟୁଟିକୁ ଠିକ ସେ ନିଭଉନାହାନ୍ତି ଏବଂ ଯୋଉ ଦ୍ୱାରା କି ଆପଣଙ୍କ ପୋଜିସନ ବି ୱିକେନ୍ ହଉଛି ଏବଂ prestige of the appropriate government, ଆପଣ ଗଭର୍ଣ୍ଣମେଣ୍ଟର ପ୍ରେଷ୍ଟିଜ ବି ଖରାପ ହଉଛି, ସେ ସବୁ କେସରେ କି ଆପଣଙ୍କୁ ବହୁତ ସାବଧାନୀ ବରତିବା ପାଇଁ ପଡିବ। ଯୋଉଟା କି ରୁଲ 3ରେ କି ଯଦି ଆପଣ କିଛି ବି ଜିନିଷରେ କି ଭାଇଲେସନ ହେଲା, ତାହେଲେ ଆପଣଙ୍କ ଏଗନେଷ୍ଟ କି କଣ୍ଡକ୍ଟ ରୁଲ ଏଗନେଷ୍ଟ କି ଆପଣଙ୍କୁ ପନିଶମେଣ୍ଟ ବି ମିଳିପାରିବ। ଏଇଠି ଏବେ ଗୋଟେ ଭଲ ଜିନିଷ ଦେଖିବା, ଯୋଉଟା କି ହଉଛି ଓବିଡିଏନ୍ସ ଟୁ ସୁପିରିୟର, ଓକେ। ଏଇଟା ଗୋଟେ ବହୁତ ମେନ୍ ଜିନିଷ, ଯୋଉଟା କି ବହୁତ ଜଣ ଭୁଲ ବି କରନ୍ତି ଏସବୁ ଜିନିଷ ଉପରେ, ଯୋଉଟା କି ଜାଣିପାରନ୍ତିନି। ଏଇଟା ଆସୁଛି ଆପଣଙ୍କର ମିସ୍ ଯୋଉ କଣ୍ଡକ୍ଟ ରୁଲ ହିସାବରେ କି ଯୋଉଟା ଆସୁଛି ଆପଣଙ୍କର ରୁଲ 4 ହିସାବରେ କି, ଓକେ। ତ ଏଠି କହୁଛି କି ଯେ ଯୋଉ ବି ପ୍ରତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସିଏ କଣ କରିବା କଥା ନା ମାନିବା କଥା ଅର୍ଡର, ଓକେ। ଆଉ ଯୋଉଟା ବି ସିନିୟର ଯୋଉଟା ବି ଜିନିଷ କରିବା ପାଇଁ ବି କହୁଛନ୍ତି, ଯଦି କିଛି ବି ସେଇଟା ଅଫିସିଆଲ ରିଲେଟେଡ ଅଛି, ଅଫିସ ରିଲେଟେଡ, ତାହେଲେ ଏଇଟା କରିବା ପାଇଁ କି ଆପଣଙ୍କୁ ମାନିବା ପାଇଁ ପଡିବ, ଓକେ। ଯଦି ଅଫିସିଆଲ ଡ୍ୟୁଟି ଅଛି ତାହେଲେ ମାନିବେ, ଯଦି ଆପଣ ପର୍ସନାଲ କିଛି ଅଛି ତାହେଲେ ଆପଣ ନ ମାନିଲେ ବି ସେଟାରେ କିଛି ବି ହ୍ୟାମ୍ପର କରିବନି ଆପଣଙ୍କୁ, ଓକେ। ତ ରୁଲ 4 ଏଠି କଣ କହୁଛି, ଯୋଉଟା କି prohibition of sexual harassment of working women, okay। ଆପଣଙ୍କ ଯୋଉ ସେକ୍ସୁଆଲ ହାରାସମେଣ୍ଟ ଯଦି ୱାର୍କିଂ ଓମେନ୍ ପାଖରେ ହଉଛି ଯଦି ୱାର୍କ ପ୍ଲେସରେ କି ତାକୁ ପ୍ରହିବିଟ କରିବାଟାକୁ ଏଠି ରୁଲ 4 ରେ କହୁଛି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ କି କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୋଉ ବି ଆକ୍ଟରେ କି ସେକ୍ସୁଆଲ ହାରାସମେଣ୍ଟରେ କି ୱାର୍କିଂ ଓମେନ୍ କୋଉଠି ବି ଯଦି ୱାର୍କ ପ୍ଲେସରେ କୋଉଠି ବି ହଉଛି ଏନି କିଛି ବି ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ତାହେଲେ ଆପଣ ସେଠି ପ୍ରହିବିଟ କରିବା ଦରକାର ଆଣ୍ଡ ପ୍ରତିବାଦ କରିବା ଦରକାର। ତ ଏଭ୍ରି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯିଏ ବି ମାନନ୍ତୁ ଆପଣଙ୍କ ଇନଚାର୍ଜ ଅଛନ୍ତି ସେ ୱାର୍କ ପ୍ଲେସରେ କି ସିଏ ଆପ୍ରୋପ୍ରିଏଟ ଷ୍ଟେପ ନେବା ଦରକାର। ଯଦି ବି ସେକ୍ସୁଆଲ ହାରାସମେଣ୍ଟର କିଛି ବି ତାଙ୍କୁ ନ୍ୟୁଜ ଆସୁଛି ୟା କେହି କମ୍ପ୍ଲେନ କରୁଛି କେହି ବି ଓମେନ୍, ତ ସେଇ କେସେସରେ କି ଆପ୍ରୋପ୍ରିଏଟ ଷ୍ଟେପ ନେଇକି ସାଙ୍ଗେ ସାଙ୍ଗେ ତାକୁ ତା ଅନୁସାରେ ଷ୍ଟେପ, ତାଙ୍କ ଅନୁସାରେ ଷ୍ଟେପ ନେଇକି ସେମାନେ ଚାହିଁଲେ ବି କିଛି ବି ଆଇନଗତ ଅନୁଷ୍ଠାନ ବି ନେଇପାରିବେ, କିଛି ବି ତାଙ୍କ ଉପରେ ଆଇନଗତ ଇଏ ବି ନେଇପାରିବେ। ତ ଆପଣମାନେ ସେଠି ତ ଜାଣିଦେଲେ କି ଯେ ଅବିଡିଏନ୍ସ ଟୁ ସୁପିରିୟର କେସରେ କି ଆପଣ sexual harassment to prevent women, but sexual ହାରାସମେଣ୍ଟର ଏଠି ଡେଫିନେସନ କଣ କୁହାଯାଇଛି, କୋଉ କୋଉ ଜିନିଷକୁ ଆମେ ଧରିବା କି ସେକ୍ସୁଆଲ ହାରାସମେଣ୍ଟ ହେଇଛି କି ନାହିଁ? ତ ସେଥିରେ କି ଆମର ଏଠି ଏଇଟା ହେଇପାରେ କି ଡାଇରେକ୍ଟଲି ହେଇପାରେ କିମ୍ବା ଇନଡାଇରେକ୍ଟଲି ହେଇପାରେ। ତ ଏଇଠି କିଛିଟା ଦେଇଛି କିଛିଟା କ୍ୟାଟେଗୋରୀ, ଯୋଉଥିରେ କି ଆମେ ଜାଣିପାରିବା କି ଯେ ଏଇଟା ସେକ୍ସୁଆଲ ହାରାସମେଣ୍ଟ କେସ୍ କି ନୁହଁ। ତ ଏଠି ଫିଜିକାଲ କଣ୍ଟାକ୍ଟ ଆଣ୍ଡ ଆଡଭାନ୍ସେସ୍ ଯଦି ହେଇଥିବ, ତାହେଲେ ଏଇଟା ବି ଆଉଛି ସେକ୍ସୁଆଲ ହାରାସମେଣ୍ଟର କେସ୍। ଆପଣଙ୍କ ଯଦି demand and or request to sexual favour, କିଛି ବି ଆପଣଙ୍କ ଜବ୍ ପାଇଁ ହଉ, କିଛି ବି କୋଉ ଜିନିଷରୁ କି ହେଲେ ଆଇନଗତ ଇଏରୁ କି ବି ବଞ୍ଚିବା ପାଇଁ ବି ଏଠି ଯଦି ସେକ୍ସୁଆଲ ଫେଭର ଦିଆଯାଉଛି, ସେଇଟା ବି ଆମେ ମାନିବା କି ସେକ୍ସୁଆଲ ହାରାସମେଣ୍ଟର କି କେସେସରେ କି। ସେକ୍ସୁଆଲି କଲର୍ଡ ରିମାର୍କ କିଛି ବି ଯଦି କରାଯାଉଛି, ତାହେଲେ ସେଇ ଅନୁସାରେ ବି। କିଛି ବି ପର୍ନୋଗ୍ରାଫି କିଛି ବି ଦେଖାଯାଉଛି ଯଦି ୱାର୍କ ପ୍ଲେସ, ସେ କେସେସରେ ବି। और କିଛି ବି ଅନୱେଲକମ୍ ଫିଜିକାଲ ହଉ କିମ୍ବା ଭର୍ବାଲ ୟା non verbal conduct of sexual nature ଯଦି ବି ହେଇଥିବ, ସେଇଟାକୁ ବି ଆମେ ମାନିବା କି ଯେ ସେକ୍ସୁଆଲ ହାରାସମେଣ୍ଟର କେସ୍ ବୋଲିକା। ଏବେ ଚାଲନ୍ତୁ ଜାଣିବା କି ଯେ taking part in politics, okay। ଏଇଟା ଗୋଟେ ମେନ୍ ମୁଦ୍ଦା, ଯୋଉଟା କି ଆପଣଙ୍କର ଏବେ ଇଲେକ୍ସନ ହବାକୁ ଯାଉଛି, ଯୋଉଥିରେ କି ଆପଣଙ୍କୁ ୟା କେବେ ବି ଯଦି ବି ଇଲେକ୍ସନ ହେଲା, ତାହେଲେ ଆପଣଙ୍କୁ ଜାଣି ରଖିବା ଉଚିତ ଏଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆପଣଙ୍କର କଣ ରୋଲ ରହିଛି ପଲିଟିକ୍ସ ନେଇକି, ଓକେ। ତ କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୋଉ ବି ମେମ୍ବର ହେଇପାରିବ ନାହିଁ କୋଉ ବି ପଲିଟିକାଲ ପାର୍ଟିରେ କି, ଓକେ। ପଲିଟିକାଲ ପାର୍ଟି ହେଇପାରେ, କମ୍ୟୁନାଲ ପାର୍ଟି ହେଇପାରେ କିମ୍ବା କୋଉ ବି ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନ କି ପଲିଟିକ୍ସ କିମ୍ବା କମ୍ୟୁନାଲ ଆକ୍ଟିଭିଟିଜ ଯଦି ପାର୍ଟିସିପେଟ କରୁଛି, ସେ କେସେସରେ ଆପଣ ସେଠିକାର ମେମ୍ବର ହେଇପାରିବେ ନାହିଁ। ଏବଂ ଆପଣ ତାଠୁ କିଛି ବି as subscribe in aid, okay, ଆପଣ କିଛି ବି ଯେମିତି ଭୋଟ ପାଇଁ କି ହଉ କିମ୍ବା ପଇସା ନେଇକି ଭୋଟ ଦେବା ହଉ କିମ୍ବା କିଛି ବି ଜିନିଷରେ କି ଆପଣ ଯୋଉଥିରେ କି ଟିକେ ବି ଲିଙ୍କେଜ ଅଛି ଏନି ପଲିଟିକାଲ କମ୍ୟୁନାଲ ମୁଭମେଣ୍ଟ, ସେ କେସେସରେ କି ଆପଣ ପାର୍ଟିସିପେଟ କରିପାରିବେ ନାହିଁ, ଯୋଉଟା କି ରୁଲ 5 ର ତେହେତ ଯାଉଛି, ଓକେ। ଆଉ ଗୋଟେ ଜିନିଷ କହୁଛି କି ଯେ ଖାଲି ଆପଣ ନୁହେଁ, ଏଇଟା ଆପଣ as a duty of government servant, ଯୋଉଟା କି ଟୁ ପ୍ରିଭେଣ୍ଟ, ଆପଣ ପ୍ରିଭେଣ୍ଟ କରିବେ ଆପଣଙ୍କ ଫ୍ୟାମିଲିର ଯୋଉ ମେମ୍ବର ଅଛନ୍ତି, ସେମାନେ ବି ଯେମିତି ଟେକିଂ ପାର୍ଟ ନେଇପାରନ୍ତିନି, ଓକେ, କିମ୍ବା କାହାଠୁ ପଇସା ନବା ବା କିମ୍ବା କୋଉଠି ଏନି ମୁଭମେଣ୍ଟ କିମ୍ବା ମାନନ୍ତୁ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, କୋଉ ଜିନିଷରେ ବି ସେମାନେ ଯେମିତି ପାର୍ଟିସିପେଟ ନ କରନ୍ତି। ଏବଂ ଯଦି ମାନିନିଅନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଫେଲ ହେଲା, ଇଏ ପ୍ରିଭେଣ୍ଟ କରିପାରିଲାନି ଫ୍ୟାମିଲି ମେମ୍ବରକୁ କିମ୍ବା ପଇସା ନବାଠୁ ବଞ୍ଚେଇ ପାରିଲାନି କିମ୍ବା କୋଉ ବି ମ୍ୟାନରରେ କି ସେ କିଛି ବି ହେଲ୍ପ କରିପାରିଲାନି, ସେ କେସେସରେ କି ଗୋଟେ ରିପୋର୍ଟ ବନାଯିବ ଗଭର୍ଣ୍ଣମେଣ୍ଟକୁ ଏବଂ ଆକ୍ଟ ଗଭର୍ଣ୍ଣମେଣ୍ଟ ତା ଅନୁସାରେ ବି ଆକ୍ଟ କରିବେ, ଯୋଉ ବି ଡିରେକ୍ସନ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯିବ। ଏବଂ ଯୋଉ ବି ଆପଣ ଯୋଉ ଅନୁସାରେ ମିସକଣ୍ଡକ୍ଟ କରିଥିବେ, ଆପଣ ରୁଲ ଭାଙ୍ଗିଥିବେ, ସେଇ ଅନୁସାରେ ଆପଣଙ୍କୁ ପନିଶମେଣ୍ଟ ବି ମିଳିବ। ଯଦି ମାନିନିଅନ୍ତୁ କି ଯେ କୋଉ ବି କ୍ୱେଶ୍ଚନ ଉଠୁଛି, ଯଦି ମାନିନିଅନ୍ତୁ ସେଥିରେ କି ଆପଣଙ୍କର ରିପୋର୍ଟରେ କି ଆପଣ ଧରାଯାଉ ମୁଭମେଣ୍ଟ ଆପଣଙ୍କର କିଛି ଜଣା ପଡୁଛି କିମ୍ବା ଆପଣ କୋଉ ପଲିଟିକାଲ ପାର୍ଟି ସହିତ କି ଲିଙ୍କେଜ ୟା ଫିର କିଛି ବି ଇନଭଲଭମେଣ୍ଟ ଆପଣ ଯଦି ଟିକେ ବି ଜଣା ପଡୁଛି, ତାହେଲେ ସେଥିରେ କି ଯୋଉ ବି ଡିସିସନ ଗଭର୍ଣ୍ଣମେଣ୍ଟ ନେବେ, ସେଇଟା ହବ ଆପଣଙ୍କର ଫାଇନାଲ। ତାପରେ ଆଉ ସେଟାକୁ କିଛି ବି ଚେଞ୍ଜ କରାଯାଇ ପାରିବ ନାହିଁ, ଓକେ। ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କୁ ଇଣ୍ଟରଫେୟାର ନ କରିବା କଥା କିମ୍ବା ଇନଫ୍ଲୁଏନ୍ସ ନ ହବା କଥା।
କିମ୍ବା ଇଲେକ୍ସନରେ କି ପାର୍ଟ ନ ହବା କଥା to the legislator, local authority। ସେଟା ଲୋକାଲ ଅଥରିଟି ହେଇପାରେ କିମ୍ବା ଲୋକସଭା ଇଲେକ୍ସନ ହେଇପାରେ କିମ୍ବା ରାଜ୍ୟସଭା ଇଲେକ୍ସନ ହେଇପାରେ, କୋଉ ଜିନିଷରେ ବି ସେ ଇଲେକ୍ସନରେ ହିଁ ପାର୍ଟ ନବନି କିମ୍ବା ଇଣ୍ଟରଫେୟାର ବି କରିବେନି ସେ ଜିନିଷ ନେଇକି, କିମ୍ବା କାହାକୁ ଇନଫ୍ଲୁଏନ୍ସ କରିବନି କି ଯେ ଆପଣ ୟାକୁ ଭୋଟ ଦିଅନ୍ତୁ, ତାକୁ ଭୋଟ ଦିଅନ୍ତୁ, ଏମିତି ବି କୋଉ ଜିନିଷ ବି ସେ କରିବନି ଯେମିତି। ଆଉ ଗୋଟେ ଲେଖା ହେଇଛି କି ଯେ ଯୋଉଟା ମାନିନିଅନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି କ୍ୱାଲିଫାଏଡ, ଯଦି ଭୋଟ ପାଇଁ କି ସେ ଇଲିଜିବୁଲ, ତାହେଲେ ସିଏ ତାର ରାଇଟ୍ ଟୁ ଭୋଟ ଆପ୍ଲାଏ କରିକି ସେ ଭୋଟ ବି ଦେଇପାରିବ। କିନ୍ତୁ କିଛି ବି ଇଣ୍ଡିକେସନ ଦବନି ଏଇ ମ୍ୟାନରରେ କି ଯେ ସେ କାହାକୁ ଭୋଟ କରିବା ପାଇଁ ଚାହୁଁଛି ୟା କୋଉ ପାର୍ଟିକୁ ଭୋଟ ଦେବା ପାଇଁ ଚାହୁଁଛି। ଓକେ, ସେ କିଛି ବି ଡିସକ୍ଲୋଜ କରିବେନି ଏ ବିଷୟରେ କି। ଏବଂ ଯଦି ବି କିଛି ମାନିନିଅନ୍ତୁ କି ଯେ ଏସବୁ ବିଷୟରେ କି ଯଦି କଣ୍ଟ୍ରାଭିନ୍ ହେଲା କିଛି ବି ଏବଂ ରିଜନ ଏସେ କିଛି ବି ଜଣା ପଡିଲା ଯେ ସେ କିଛି ବି ଆସିଷ୍ଟ କରୁଛି କିଛି କଣ୍ଡକ୍ଟ ଇଲେକ୍ସନ କରିବା ପାଇଁ କି ୟା ଫିର ଯୋଉ ପରଫର୍ମାନ୍ସ ଯୋଉଟା ବି ଇମ୍ପୋଜ ତା ଉପରେ ହେଇଛି, ତ ସେଥିରେ କି ଯୋଉ ବି ଲ ତା ଉପରେ ଆପ୍ଲାଏ ହେଇପାରିବ, ସେ ଲ ସେଇ ଟାଇମରେ କି ଆପ୍ଲାଏ କରାଯିବ। ଓକେ, ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସିଏ ପର୍ସନ କୋଉ ବି ପର୍ସନ ହିସାବରେ କି ହଉ କିମ୍ବା ଭେହିକିଲରେ ହଉ କିମ୍ବା ରେସିଡେଣ୍ଟ ତାଙ୍କ ଘରେ ବି ହଉ, କୋଉ ବି ସିମ୍ବଲ, ଇଲେକ୍ଟ୍ରାଲ ସିମ୍ବଲ, ଏସବୁ ଜିନିଷ ଗୁଡାକ ସିଏ ମାରିକି ସେ ସବୁ ଇନଫ୍ଲୁଏନ୍ସ କରିପାରିବେ ନାହିଁ ଲୋକଙ୍କୁ। ଓକେ, ଯଦି ସେମିତି କିଛି ଜଣା ପଡିଲା, ତାହେଲେ ସେ ଯଦି କଣ୍ଡକ୍ଟ ରୁଲର ଖିଲାପରେ କି ଆସିବେ ସିଏ ଏବଂ ତାଙ୍କ ଉପରେ ଆପ୍ରୋପ୍ରିଏଟ କାରବାଇ ହବ। ତ ଏଠି ଆମେ ଆଉ ଗୋଟେ ଜିନିଷ ଦେଖିବା, ରୁଲ 6 କଣ କହୁଛି। ରୁଲ 6 କହୁଛି କି ଯେ connection with press or radio। Okay, କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉଠି କି ଏକ୍ସେପ୍ଟ ମାନିଅନ୍ତୁ କି ଯେ previous sanction of the government, ଯୋଉଠି କି ମାନିଅନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ମାନିଅନ୍ତୁ କି ଯେ ନିଜର ଅଛି କିମ୍ବା କଣ୍ଡକ୍ଟ ଯୋଉଟା କି ତାର ନିଜର ଅଛି କିମ୍ବା ନିଜର କି ଆଫିଲିଏଟେଡ ଅଛି, ସେଥିରେ କି କୋଉ ବି ଜିନିଷରେ କି ପାର୍ଟିସିପେଟ କରିପାରିବେ ନାହିଁ, ଯୋଉଟା କି ଏଡିଟିଂ ହଉ, managing of any newspaper or other periodical publication, ସେଥିରେ କି ପାର୍ଟିସିପେଟ କରିପାରିବେ ନାହିଁ। ଓକେ, କୋଉ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯୋଉଠି କି ପାର୍ଟିସିପେଟ ରେଡିଓ ବ୍ରଡକାଷ୍ଟ ହଉ କିମ୍ବା କୋଉ ବି ଆର୍ଟିକଲ କଣ୍ଟ୍ରିବ୍ୟୁଟ କରିବା ପାଇଁ କି ହଉ କିମ୍ବା ଏନି ଲେଟର ୟା କିମ୍ବା କିଛି ବି ତାର ନିଜର ନେମ୍ ୟୁଜ କରିକି କିମ୍ବା ଗଭର୍ଣ୍ଣମେଣ୍ଟର ନେମ୍ ୟୁଜ କରିକି ସେ କିଛି ବି ସେସବୁ ଜିନିଷ ନ୍ୟୁଜ ପେପର ହଉ କିମ୍ବା ଏଡିଟୋରିଆଲ ହଉ, ଏସବୁରେ କି ଦେଇପାରିବେ ନାହିଁ, ଯଦି ସେଟା ଗଭର୍ଣ୍ଣମେଣ୍ଟ ରିଲେଟେଡ ମ୍ୟାଟରରେ କି ଯଦି ସେଟା କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ ମ୍ୟାଟରରେ କି ଯଦି ସେଟା ଲେଖା ହଉଛି କିମ୍ବା ଗଭର୍ଣ୍ଣମେଣ୍ଟ ଉପରେ କି ପ୍ରଭୋକ ହେଇକି ପ୍ରଭୋକ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଏସବୁ ଜିନିଷ ଲେଖିକି, ତାହେଲେ ସେ କେସେସରେ କି ଆପଣଙ୍କ ଉପରେ କାରବାଇ ନିଆଯିବ, ଯାହା ବି କିଛି କାର୍ଯ୍ୟାନୁଷ୍ଠାନ। ଓକେ, ତ ଏଥିରେ କି ଆହୁରି ଗୋଟେ ଜିନିଷ ଲେଖା ହେଇଛି, ଯଦି ଏଇ ଜିନିଷଟା ଯଦି ଆପଣଙ୍କର ମାନିଅନ୍ତୁ କି ଯେ କଣ୍ଟ୍ରିବ୍ୟୁସନ ଆପଣ କରୁଛନ୍ତି ନ୍ୟୁଜ ପେପରରେ, ଯୋଉଟା କି ଲିଟରାରୀ ହେଇଥିବ ୟା କିମ୍ବା ଆର୍ଟିଷ୍ଟିକ କିମ୍ବା ସାଇଣ୍ଟିଫିକ ସବଜେକ୍ଟ ହେଇଥିବ, ଯେମିତି ଆପଣ ଟେକ୍ନିକାଲି ଆପଣ ଯଦି କିଛି ବି ଟେକ୍ନିକାଲ ପର୍ସନ, ତାହେଲେ ଟେକ୍ନିକାଲି ଆପଣ କିଛି ବି ରିପୋର୍ଟ ଲେଖିପାରିବେ ୟା ଆର୍ଟିକଲ୍ସ ଲେଖିପାରିବେ। ଓକେ, ସେ ସବୁ ଓକେଜନାଲ କ୍ୟାରେକ୍ଟରରେ କି ଆପଣଙ୍କର ଏସବୁ ଜିନିଷକୁ ଆପଣଙ୍କୁ ଏକ୍ସେପସନ ଅଛି, ଯୋଉଥିରେ କି କିଛି ବି ସାଙ୍କସନ ଲଗାଯିବନି ଆପଣଙ୍କ ଉପରେ କି। ଓକେ, ତ କମେଣ୍ଟ କରନ୍ତୁ କି ଯେ କେମିତି ଭିଡିଓ ଲାଗିଲା। ଆପଣ ଯଦି ଫୁଲ ଭିଡିଓ ଦେଖିଛନ୍ତି, ତାହେଲେ thanks for watching my video। Like, comment ଆଉ ସେୟାର ବି କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବେ ଯଦି ଆପଣଙ୍କର ଏମିତି ରେଗୁଲାରଲି ଆପଣଙ୍କୁ ଭିଡିଓ ମିଳି ଚାଲିଥିବ। ଏବଂ କଣ ଯଦି ଭିଡିଓରେ ଲାକୁନା ରହୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ ଏବଂ ସେୟାର ବି କରନ୍ତୁ ଏବଂ ଆପଣ ସଜେସନ ବି ଦିଅନ୍ତୁ, ଯଦି ଆପଣଙ୍କୁ କିଛି ଭିଡିଓ ଉପରେ କି ଆପଣଙ୍କୁ ଦରକାର ଅଛି ଆପଣଙ୍କୁ। ଓକେ।